ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଏହି ଚାରୋଟି ରାଶି ପାଇଁ ମାସର ଶେଷ ଦିନ ହେବ ସବୁଠୁ ଖାସ୍। ମିଳିବ ପତା ଧନ, ସବୁ ସମସ୍ୟାର ହେବ ସମାଧାନ। ଆଜି ଶନିବାର, କାର୍ତ୍ତିକ ଶୁକ୍ଳ ପକ୍ଷର ନବମୀ ତିଥି। ନବମୀ ତିଥି ଆଜି ସକାଳ 10ଟା 4 ପର୍ଯ୍ୟନ୍ତ ରହିବ। ଏହାପରେ ଦଶମୀ ତିଥି ଆରମ୍ଭ ହେବ। ଆଜି ଅକ୍ଷୟ ନବମୀ ବ୍ରତ ପାଳନ କରାଯିବ। ପଞ୍ଚମ ବ୍ରତ ମଧ୍ୟ ଆଜିଠୁ ଆରମ୍ଭ ହେଉଛି। ଜାଣନ୍ତୁ କେମିତି କଟିବ ଆଜି ଆପଣଙ୍କ ଦିନ। ମେଷ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଖ ଶାନ୍ତିର ଯୋଗ ରହିଛି। ଆଜି ଆପଣ ଅଧିକାଂଶ ସମୟ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ। ଦିନର ପ୍ରଥମ ଭାଗରେ କିଛି ସୁଖ ଅନୁଭବ କଲେ ମଧ୍ୟ ପରେ ମାନସିକ ଅଶାନ୍ତି ବଢ଼ିପାରେ। ଧୈର୍ଯ୍ୟ ରଖି କାମ କରନ୍ତୁ। ଆର୍ଥିକ ସ୍ଥିତି ସମସ୍ୟା ରହିବ। ନିଜ କର୍ମ ଉପରେ ମନ ଦିଅନ୍ତୁ। ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 7। ବୃଷ। ଆଜି ବୃଷ ରାଶିକୁ ସାହାଯ୍ୟ ମିଳିବ। ଅନ୍ୟମାନଙ୍କ ସହଯୋଗ ଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଶୁଭ ଅଟେ। ସ୍ୱାସ୍ଥ୍ୟ ଭଲ ରହିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ଅଂଶଗ୍ରହଣ ଆପଣଙ୍କର ସ୍ୱୀକୃତି ବୃଦ୍ଧି କରିବ। ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ଆପଣଙ୍କର ଜନସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। କିଛି ରାଜନୈତିକ ବ୍ୟକ୍ତିବିଶେଷଜ୍ଞଙ୍କ ସହିତ ଆପଣଙ୍କର ଏକ ଲାଭଦାୟକ ସାକ୍ଷାତ ହେବ। ଆପଣ ଘରେ ଧାର୍ମିକ କାର୍ଯ୍ୟକଳାପ କରିବାକୁ ଯୋଜନା କରିପାରନ୍ତି। ଆଜି ଆପଣ ବନ୍ଧୁମାନଙ୍କ ସହିତ ଫୋନରେ କଥାବାର୍ତ୍ତା କରିବାରେ ସମୟ ବିତାଇବେ। ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା 1। ମିଥୁନ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କର ଚାଲିଥିବା ସମସ୍ୟାଗୁଡ଼ିକର ସମାଧାନ ହେବ, ଯାହା ଆପଣଙ୍କ ହୃଦୟକୁ ଆନନ୍ଦ ଦେବ। ପରିବାର ମଧ୍ୟରେ ଧାର୍ମିକ କାର୍ଯ୍ୟକଳାପ ଯୋଜନା କରାଯାଇପାରେ। ଆପଣ ଆପଣଙ୍କ ଜୀବନକୁ ଉନ୍ନତ କରିବା ପାଇଁ କିଛି ସକାରାତ୍ମକ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଦୀର୍ଘକାଳୀନ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କୁ ଏକ ଭଲ ଖାଦ୍ୟ ଖାଇବା ଉଚିତ। ଆଜି କିଛି ସମୟ ଧରି ଲାଗି ରହିଥିବା ଏକ ସମସ୍ୟାର ସମାଧାନ ହେବ। ତେଣୁ ସକାରାତ୍ମକ ହୁଅନ୍ତୁ ଏବଂ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। କ୍ରୀଡ଼ା ସହିତ ଜଡ଼ିତ ଛାତ୍ରମାନେ ଲାଭଦାୟକ ସୁଯୋଗ ପାଇବେ। ଶୁଭ ରଙ୍ଗ ଧୂସର, ଶୁଭ ସଂଖ୍ୟା 4। କର୍କଟ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଲାଭର ସୁଯୋଗ ରହିଛି। ଆକସ୍ମିକ ଭାବରେ ଧନପ୍ରାପ୍ତି ହୋଇପାରେ। ବ୍ୟବସାୟରେ ଉତ୍ତମ ଲାଭ ମିଳିବାର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଶୁଭ। ଆପଣଙ୍କୁ ଏକ ନୂତନ ବ୍ୟବସାୟିକ ଚୁକ୍ତି ପାଇଁ ପ୍ରସ୍ତାବ ମିଳିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। ସିଂହ। ସିଂହ ରାଶିର ଲୋକ ଆଜି ସମ୍ମାନିତ ହେବେ। କର୍ମକ୍ଷେତ୍ର ବା ସମାଜରେ ଆପଣଙ୍କୁ ପ୍ରଶଂସା ଓ ସମ୍ମାନ ମିଳିବ। କର୍ମରେ ସଫଳତା ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ ଯୋଜନାରେ ସଫଳ ହେବେ। ରାଜନୀତି ଏବଂ ସାମାଜିକ କାର୍ଯ୍ୟରେ ଜଡ଼ିତ ଥିବା ଲୋକମାନେ ଦିନଟିକୁ ଅନୁକୂଳ ପାଇବେ। ମହିଳାମାନଙ୍କର ଦିନଟି ବହୁତ ଭଲ ରହିବ। ବ୍ୟବସାୟୀମାନେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇପାରିବେ। ଶୁଭ ରଙ୍ଗ ରୂପେଲି, ଶୁଭ ସଂଖ୍ୟା 9। କନ୍ୟା। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଅପବାଦ ଭୟ ରହିଛି। କୌଣସି ମିଥ୍ୟା ଅଭିଯୋଗରେ ଫସିବାର ସମ୍ଭାବନା ଅଛି। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଆର୍ଥିକ ଦିଗକୁ ଦିନଟି ମଧ୍ୟମ ରହିବ। ଶତ୍ରୁମାନେ ସକ୍ରିୟ ରହିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସେମାନଙ୍କର କାର୍ଯ୍ୟଭାର ହ୍ରାସ କରି ସମର୍ଥନ ପାଇବେ। ଆପଣ ଆପଣଙ୍କର ଦାୟିତ୍ୱକୁ ଭଲ ଭାବରେ ନିର୍ବାହ କରିବେ। ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଏକ ନୂତନ ଗୃହ ପ୍ରକଳ୍ପ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ତୁଳା। ତୁଳା ରାଶିର ଲୋକଙ୍କ ପାଇଁ ଅସହିଷ୍ଣୁତା ବଢ଼ିପାରେ। କ୍ରୋଧ ଏବଂ ଅସହିଷ୍ଣୁତା ଯୋଗୁଁ ଅନ୍ୟମାନଙ୍କ ସହ ସମ୍ପର୍କ ଖରାପ ହୋଇପାରେ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଘରେ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହୋଇପାରେ। ତେଣୁ ଆପଣ ସେମାନଙ୍କ ଯତ୍ନରେ ସମୟ ବିତାଇବେ। ଶୁଭ ରଙ୍ଗ କେଶର, ଶୁଭ ସଂଖ୍ୟା 7। ବିଛା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଧନ ଲାଭର ଯୋଗ ରହିଛି। ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ମିଳିବ। ପରିବାରରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 9। ଧନୁ, ଆଜି ଆପଣଙ୍କର ସମସ୍ତ ସମସ୍ୟା ମୁହୂର୍ତ୍ତକ ମଧ୍ୟରେ ସମାଧାନ ହୋଇଯିବ। ସରକାରୀ କାମରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବାର ସମ୍ଭାବନା ଅଛି। ଆପଣ ଆଜି ଆପଣଙ୍କ ପିଲାମାନଙ୍କ ସହିତ ପିକନିକ୍ ଯାଇପାରିବେ। ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ। ଆଜି ମହିଳାମାନଙ୍କ ପାଇଁ ଏକ ବହୁତ ଅନୁକୂଳ ଦିନ। ଆପଣଙ୍କର କାମ ସୁରୁଖୁରୁରେ ଆଗକୁ ବଢ଼ିବ। ଆପଣ ପରିବାର ଏବଂ ବ୍ୟକ୍ତିଗତ କାର୍ଯ୍ୟକଳାପ ମଧ୍ୟରେ ଉପଯୁକ୍ତ ସନ୍ତୁଳନ ବଜାୟ ରଖିବାରେ ସଫଳ ହେବେ। ଆପଣ ଜଣେ ନିକଟତମ ବନ୍ଧୁଙ୍କଠାରୁ ମୂଲ୍ୟବାନ ଉପହାର ପାଇ ଖୁସି ହେବେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଉଚ୍ଚ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 5। ମକର, ମକର ରାଶିର ବ୍ୟକ୍ତିମାନେ ଦ୍ରବ୍ୟ ଲାଭ କରିବେ। କୌଣସି ମୂଲ୍ୟବାନ ବସ୍ତୁ ବା ଉପହାର ପ୍ରାପ୍ତି ହୋଇପାରେ। ଏହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠା ବଢ଼ିବ। ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 2। କୁମ୍ଭ, କୁମ୍ଭ ରାଶି ପାଇଁ ଅଯଥା ବ୍ୟୟର ସମ୍ଭାବନା ରହିଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଜରୁରୀ। ନିଜର ବୁଦ୍ଧି ବଳରେ ସମସ୍ୟାର ସମାଧାନ କରିବେ। ପରିବାରର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭ ରଙ୍ଗ କମଳା, ଶୁଭ ସଂଖ୍ୟା 4। ମୀନ, ମୀନ ରାଶିର ବ୍ୟକ୍ତିବିଶେଷ ଆସନ୍ତାକାଲି କର୍ମେ ସୁଖୀ ହେବେ। ନିଜର କର୍ମକ୍ଷେତ୍ରରେ ସନ୍ତୁଷ୍ଟି ଓ ଆନନ୍ଦ ମିଳିବ। କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ଦିଗରୁ ଦିନଟି ଶୁଭ ଅଟେ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।